ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ନୂଆ ଆପଡ଼େଟ୍। ସୁଭଦ୍ରା ହିତାଧିକାରୀମାନେ କିପରି ନିଜର ଷ୍ଟାଟସ୍ ଦେଖିପାରିବେ ଅତି ସହଜ ଉପାୟରେ, କିମ୍ବା ନିଜ ଅଞ୍ଚଳର ହିତାଧିକାରୀମାନଙ୍କ ତାଲିକାରେ ଆପଣଙ୍କ ନାମ ଯୋଡ଼ି ହୋଇଛି ନା ନାହିଁ କିପରି ଜାଣିବେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରଥମେ ନିଜ ମୋବାଇଲ ଫୋନରୁ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ subhadra.gov.in। ଦେଖ, ମୁଁ ଏଠି ଟାଇପ୍ କରୁଛି। ଦେଖ, ସୁଭଦ୍ରା ଲାଗି ସାରିଲା ପରେ ଏଠି ତଳେ ବାହାରି ପଡ଼ୁଛି କି subhadra.gov.in। ତାପରେ କ୍ଲିକ୍ କରିବେ। ଦେନ୍ ଏଠି ପ୍ରଥମେ ଥିବା ସୁଭଦ୍ରା ଯୋଜନା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ଏଠି ଏଇଭଳିଆ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ ହେବ। ଏଇ ଇଣ୍ଟରଫେସ୍ରେ ଆପଣମାନେ ସୁଭଦ୍ରା ରିଲେଟେଡ୍ ସବୁକିଛି ପାଇପାରିବେ। ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ପ୍ରତିଟି ସୁଭଦ୍ରା ପାଇଁ ଦେଖ ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ ଓ ଆବେଦନ ପ୍ରକ୍ରିୟା, ଏଠି ଡିଟେଲ୍ସ ଆପଣମାନେ ଦେଖିପାରିବେ। ଯଦି ହିତାଧିକାରୀମାନେ ନିଜର ହିତାଧିକାରୀମାନଙ୍କ ତାଲିକାରେ ନିଜର ନାମ ଯୋଡ଼ି ହୋଇଛି ନା ନାହିଁ ଜାଣିବା ପାଇଁ ହେଲେ ଆପଣମାନେ ପ୍ରଥମେ ତଳକୁ ସ୍କ୍ରଲ୍ କରି ଯିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଅଭିଯୋଗ, ଦେନ୍ ନିର୍ଦ୍ଦେଶାବଳୀ, ତାପରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ଦେନ୍ ମାନକ ପରିଚାଳନା ପ୍ରକ୍ରିୟା। ଦେଖ, ଏଠି ଲେଖାଯାଇଛି ହିତାଧିକାରୀମାନଙ୍କ ତାଲିକା। ଆମେ ହିତାଧିକାରୀମାନଙ୍କ ତାଲିକା ଜାଣିବା ପାଇଁ ହେଲେ ଆମକୁ ଏଇଠି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ହିତାଧିକାରୀମାନେ ପ୍ରଥମେ ନିଜର ଜିଲ୍ଲା ସିଲେକ୍ଟ କରିବେ, ଦେନ୍ ବ୍ଲକ, ଦେନ୍ ୱାର୍ଡ଼ ବା ଗ୍ରାମ ପଞ୍ଚାୟତ ଆପଣମାନେ ସିଲେକ୍ଟ କରିବେ। ଗୋଟେ ଏକ୍ଜାମ୍ପଲ୍ ପାଇଁ ଜିଲ୍ଲା ସିଲେକ୍ଟ କଲି ବାଲେଶ୍ୱର, ଦେନ୍ ବ୍ଲକ ଜଳେଶ୍ୱର, ଦେନ୍ ଆମେ ୱାର୍ଡ଼ ବା ଗ୍ରାମ ପଞ୍ଚାୟତ। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠି ଦକ୍ଷିଣ ପ୍ରରାଜପୁର ସିଲେକ୍ଟ କଲି। ଦେଖନ୍ତୁ, ଦେନ୍ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ତଳକୁ ଆପଣମାନଙ୍କୁ ଶୋ ହେବ କି ଦେଖନ୍ତୁ, ଲେଖାଯାଇଛି ଗ୍ରାମ ପଞ୍ଚାୟତ, ଦେନ୍ ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ, ଇଏ ଗ୍ରାମ ପଞ୍ଚାୟତର ଅନୁମୋଦିତ ତାଲିକା ମାନେ କେଉଁମାନଙ୍କ ଫର୍ମକୁ ଗ୍ରହଣ କରାଯାଇଛି, କେଉଁମାନଙ୍କ ଫର୍ମକୁ ରିଜେକ୍ଟ କରାଯାଇଛି। ରିଜେକ୍ଟ କରାଯାଇଛି ମାନେ ଏଇ ପ୍ରତ୍ୟାଖ୍ୟାନ ଏବଂ ଅନୁମୋଦିତ ମାନେ ଜଣକୁ ଗ୍ରହଣ କରାଯାଇଛି। ଦେନ୍ ଅନୁମୋଦିତ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ନାମ ଯୋଡ଼ି ହୋଇଛି କି ନା ନାହିଁ ଆପଣମାନେ ଦେଖିପାରିବେ। ଦେନ୍ ହିତାଧିକାରୀମାନେ ନିଜର ଆବେଦନର ସ୍ଥିତି ଜାଣିବା ପାଇଁ ହେଲେ ଦେଖନ୍ତୁ, ଏଠି ଉପରେ ଲେଖାଯାଇଛି କି ଆବେଦନର ସ୍ଥିତି। ଦେନ୍ ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଏଇଭଳିଆ ଇଣ୍ଟରଫେସ୍ ହେବ। ଦେଖନ୍ତୁ, ଏଠି ଲେଖାଯାଇଛି କି ଆଧାର ନମ୍ବର, ମାନେ ଯେଉଁ ହିତାଧିକାରୀମାନଙ୍କର ଆବେଦନ ଫର୍ମ ସମୟରେ ଯେଉଁ ଆଧାର ନମ୍ବର ଦେଇଥିଲେ, ସେଇ ଆଧାର ନମ୍ବର ଏଠି ଦାଖଲ କରିବେ। ଦେନ୍ ସେଇ ଆଧାର ନମ୍ବର ସଙ୍ଗେ ଜଡ଼ିତ ଥିବା ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTP କି ଏଠି ଆପଣମାନେ ଦେବେ। OTP ଦେଇସାରିଲା ପରେ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଦେଖିପାରିବେ। ଏ ଥିଲା ସୁଭଦ୍ରା ଯୋଜନା ରିଲେଟେଡ୍ ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହିପରି ଇନଫର୍ମେସନ୍ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।